ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ମସ୍ତ ଥିବେ, ସୁସ୍ଥ ଥିବେ। ମା ସମଲେଇଙ୍କ କୃପାରୁ ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆଜି ହଉଛେ 28 ତାରିଖ, ଫେବୃଆରୀ 28 ତାରିଖ। ମାମା, ଆଜି କାଁ ବାର ପଡ଼ୁଛି? ଆଜି ହଉଛେ ମଣ୍ଡେ। ଆଉ ମାମା ସ୍କୁଲ ନାଇଁ, ସ୍କୁଲ ଆଜି ନାଇଁ ଯାଇନ। ହଜବେଣ୍ଡଙ୍କର କାମଟେ ଅଛେ ଯେ ଛାଡ଼ି ଯାଇନି ପାରା ବୋଇଲେ ନି ଯାଏ। ଆଉ ସଣ୍ଡେ ବି ତ ଛୁଟି ଥିଲା। ଆଜି ମଣ୍ଡେ, ଫେର୍ ମଙ୍ଗଳବାର ଦିନ ଫେର୍ ଛୁଟି ହେବା ଶିବରାତ୍ରି, ସେଥିଲାଗି ମାମା ନେଇ ଯାଇ। ବ୍ରସ୍ ପତର କରିକି ଆସିକି ବସିଛି। ଆର୍ ମୁଇଁ ଚାଲ ବେଟା, ମୁଇଁ ସରି, ମିଠା ସୁଜି ଟିକେ ବନେଇ ଦେଇଛେଁ ଆଜି ସକାଳୁ, ଆଉ ଗାଧି ନାଇଁ ଯିବାର ଆଗରୁ। ଆରୁ ଏବେ ବରା ସିଙ୍ଗଡ଼ା ଟିକେ ଆଣିଛୁ, ଖାଇମୁ ମିଶିକି। ଆଜି ସ୍କୁଲ ନାଇଁ ଯାଇ ଗନ୍ଧି ମାମା, ଇଏ ଗନ୍ଧି ନାଇଁ, ତାର ବାପ ଯିବାର ସୁବିଧା ନାଇଁ ହେଲା ଯେ ନେଇଗଲା। ଆରୁ ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛି BVT Family Happy Time Blog। ମୁଇଁ ବିଚିତ୍ରା ମେହେର ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଆଉ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିବା। ମାମା କୁରି କୁରା ନେଇ ହେଇ ଆଗ ଖାଇମି ବୋଲଛେ, ବ୍ରସ୍ କରିକି ଆଇଲାନ, ଭୋକ ବି ଲାଗଲାନ। ଚାଲୁନ୍, ଆମେ ଖାଇ ଖୁଆ ଦେଇସୁଁ।
ଆରେ, 10 ବାଜଲାନ, ଭୋକ ନି।
10 କେନେ ବାଜଲାନ ବେଟା, 9 ବାଜছে।
9 ନି ବାଜେ, 9:30 ଅଛି।
9 ବାଜছে। ମୁଇଁ ଦୁକାନ ଯିବା ଲାଗି ରେଡ଼ି ହେଲିନ। ଆମେ ଖାଇଦେଇକି ଜଲ୍ଦି ବାହାରୁଛୁ। 9କେ ଆର୍ 10 ମିନିଟ୍ ଅଛି।
ଟାଇମ୍।
ତୁଇ ନେଇ ଦେଖ ନ, ଆରୁ 9କେ 10 ମିନିଟ୍ ଅଛି। ଆମେ ଖାଇଦେଇକି ଜଲ୍ଦି ବାହାରୁଛୁ। ଏଇଟା ମାମା ଆର୍ ମୋର୍ ଲାଗି ବାଢ଼ି ଦଉଛେ। ମାମାର ବାପା ଟିକେ କାମ ଅଛେ, ସେ ନି ଗାଧବାର୍ ତାଲି, ଆଉ ପଛେ ଖାଇବେ। ଆମେ ହେଥିଲାଗି ଦୁଇ ମା ଝିଅ ସବୁବେଲେ ସାଙ୍ଗରେ ଖାଇସୁଁ, ଏକାସାରି ଖାଇସୁଁ। ସେଟା ସକାଳୁ ଜଳଖିଆ ବି ଖାଇସୁଁ, ଯଦି ସୁବିଧା ହେବା ବେଲେ ଜଳଖିଆ ବି ଖାଇସୁଁ, ବେଲାକେ ଭାତ ବି ଏକାସାରି ଖାଇସୁଁ। ଆର୍ ରାତି ଡିନର୍ରେ ବି ଆମେ ବେଶୀ କରି ମିଶିକରି ଖାଇସୁଁ ଦୁଇ ମା ଝିଅ ସବୁବେଳେ। ଆର୍ ମତେ ବି ଭଲ୍ ଲାଗ୍ସି ମୋର୍ ମାମା ସାଙ୍ଗେ ଖାଇବାର୍ ଲାଗି। ଏଇଟା ଆମେ ଦୁଇ ମା ଝିଅ କାଣା କାଣା କଥା ହଉଥିଲୁ ହେତେବେଲେ, ଆରୁ ଖାଇଲୁ। ତାର୍ ବାପାର୍ ଲାଗି ଅଛେ, ସେ ଆଇଲେ ଖାଇବେ। ଆମେ ଦୁକାନ ଯିବାର୍ ଲାଗି ଏଇଟା ମୁଇଁ ହରବର ହେଇଥିଲି ନ, 9 ବାଜି ଯାଇଥିଲାନ। ତାପରେ ମୁଇଁ ଦୁକାନୁ ଆସ୍ଲି ଆରୁ ଭାତ ଡାଲି ବି ରାନ୍ଧି ସାଇଲିନ। ଏଇଟା ବନ୍ଧାକୋବିକେ ସିଝେଇ ଦେଇଛେଁ। ବନ୍ଧାକୋବି, ଗାଜର, ବିନ୍ସ, ଆଲୁ, ବାଇଗଣ ଏନ୍ତାକି ମିକ୍ସ ତରକାରୀଟା ଆଜି କର୍ମି। ସିଝେଇ ଦେଇକି ଏଇଟା ମସଲା କଷିକି ଟିକେ ଶୁଖା କରିକି ଏଇଟା ରାନ୍ଧୁଛେଁ। ବନ୍ଧାକୋବିଟା ଏବେ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ଟିକେ ବାସ୍ନା ଦେସି, ବନ୍ଧାକୋବିର ବାସ୍ନା ଆଏସି ଗୁଟେ। ଆରୁ ଶୁଖାକି ରାନ୍ଧଲେ ବାସ୍ନା ବି ନାଇଁ ଆସେ, ବହୁତ ଟେଷ୍ଟି ଲାଗ୍ସି। ଏଇଟା ସିଝେଇକି ରାନ୍ଧଲେ ବଢ଼ିଆ ଲଦଲଦା ହେଇକି ବଢ଼ିଆ ହେସି। ଆର୍ ନି ସିଝାବ ବୋଲେ ସେ ଟିକେ ଅଲଗା ବାସ୍ନା ନାଇଁ ଦେସି କେଁ ବନ୍ଧାକୋବିର, ଭଲ୍ ନାଇଁ ଲାଗେ। ଆଜିକାଲି ଟିକେ ଖରା ହେଲାନ, ହେଥିଲାଗି ବନ୍ଧାକୋବି ଆର୍ ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। ଏଇଟା ମୁଇଁ ଶୁଖା କରିକି ରାନ୍ଧିଥିଲି। ତାପରେ ମୋର୍ ତ ଭାତ ଡାଲି ହେଇଥିଲାନ, ଏଟା ଡାଲି ନି ପରଝବା, ପରଝିମି। ଏଟା ମୁଇଁ ସଲାଡ଼ ବନାବାର୍ ଲାଗି ସବୁ କାଟି ଦେଇଛେଁ। ଏଥିରେ ଦେଇଛେଁ ମୂଲା, ଉଇଲ୍, କାକେର୍ ଆରୁ ମିର୍ଚା ଟିକେ କାଟିକି ଦେଇଛେଁ। ଏନେ ଦହି ଦେଇଦେଲି। ଏଟା ମୁଇଁ ଫ୍ରେଶ୍ ଦହି ଦେଇଛେଁ। ତାପରେ ସାଧା ନୁନ୍ ଟିକେ ଆରୁ ସେ ବିଟ୍ ନୁନ୍ ଟିକେ ଦେଇଦେଲି। ଇ ସାଲାଡ଼ ମାନଙ୍କରେ ବିଟ୍ ନୁନ୍ ଟିକେ ଦେବେ, ବହୁତ ଟେଷ୍ଟ ଲାଗ୍ସି, ବହୁତ ବାସ୍ନାଟା ତାର୍ ବହୁତ ବଢ଼ିଆ ଆଏସି। ଆରୁ ଦହି ଟିକେ ନି ଲାଗ୍ଲା ଯେ ଆର୍ ଟିକେ ଦେଇ ଦେଇକି ଆମର୍ ବନିଗଲା ସାଲାଡ଼। ତାପରେ ଖାନା ବି ରେଡ଼ି ହେଇଯାଇଥିଲାନ।
ସବୁ ତ ରାନ୍ଧି ସାରିଥିଲି ନ। ଏଇଟା ଆମର୍ ଆଜି ବେଲାର୍ ଖାନାଟା। ଭାତ ଡାଲି ତ ହେଇଥିଲା ନ, ଏଇଟା ରାହାଡ଼ ଦାଲ୍ ମୁଇଁ ଲଗେଇଥିଲି, ଆଉ ବନ୍ଧାକୋବି ତରକାରୀ ଆଉ ସାଲାଡ଼। ଏତ୍କିରେ ଆମର୍ ଆଜି ଲଞ୍ଚଟା ଥିଲା। ଆମେ ଗୁଟେ କି ଦୁଇଟା ତୁନ୍ ରାନ୍ଧସୁଁ, ହେଲେ ଗରମ ଗରମ ଯେନ୍ ଖାଇସୁଁ ନି କେଁ ବୋଲେ ମୁଇଁ ଦୁକାନୁ 12 ବଜେ ଆଏସି, ତାପରେ ଗରମ ଗରମ ଯେନ୍ ଖାଇସୁଁ ବହୁତ ଟେଷ୍ଟି ଲାଗ୍ସି ସବୁ ଜିନିଷ୍। ତାପରେ ମୁଇଁ କଥା ହଉଛେଁ ଇଭିନିଂରେ। ବାଜିଗଲାନ 8। ମୁଇଁ ଦୁକାନୁ ଆସିକି ଚେଞ୍ଜ ଚାଞ୍ଜ ବି କରିଦେଲିନ। ଆଜି ଏ ମାମା, ଆ ତ ଶୁନିଆ ଗୋଟେ କଥାଟି। ଆଜି ହଜବେଣ୍ଡ ଯାଇଛନ୍ ଟିକେ ତାଙ୍କର୍ କାମରେ ଗୋଟେ ଯାଇଛନ୍ ଗୋଟେ ଆଡ଼େ। ଆରୁ ମୋର୍ ଦୁକାନ ଆଗରେ ଲାୟନ୍ ବସିଥିଲା, ଚୁପଚାପ ପୁରା ବସିଥିଲାନ। ମୁଇଁ ବିସ୍କୁଟ୍ ପ୍ୟାକେଟ୍ଟେ କିନିକି ଦେଲି ଯେ ସେ ଯାଇକି ଖାଏଲା। ତାଙ୍କୁ ଖୋଜୁଥିଲା କାଏଁ ସେ। ଏ ମାମା, ସେ ଲାୟନ୍ ବସିଥିଲା ଆସିକି ମୋର୍ ଦୁକାନ ଆଡ଼େ। ଫେର୍ ବିସ୍କୁଟ୍ ପ୍ୟାକେଟ୍ଟେ ଦେଲି ଯେ ଖାଏଲା।
କାଁ ବିସ୍କୁଟ ଦେଲ?
ଏ କିଣିଦେଲି 5 ଟଙ୍କା ବିସ୍କୁଟ୍ଟେ ଯେ ଖାଏଲା। ଆରୁ ବସିଛେ, କେନ୍ତା ଖୋଜୁଛେ ଦେଖୁନ୍। ଆଉ ଆଜି ସକାଳୁ ତ ମୁଇଁ ବନ୍ଧାକୋବି ତରକାରୀ ରାନ୍ଧିଥିଲି, ସେଟା ଟିକେ ଅଛେ, ମୋର୍ ରାନ୍ଧବାର୍ ଏବେ ନି ପଡ଼େ, ଖାଲି ରୁଟି 6-7 ପଟ ବନାବାର୍ ଅଛେ। ମୁଇଁ ମାମା ଏବେ ପଢ଼ମି ଟିକେ ବୋଲୁଛେ, ତ ସେ ଟିକେ ବତେଇ ଦିଅ ବୋଲୁଛେ। ମୁଇଁ ତାକେ ପଢ଼ାପଢ଼ି ଟିକେ ତାର୍ ଦେଖିଦେମି ଆଉ ରୁଟି କରିଦେମି। ତାପରେ କାଲି ଶିବରାତ୍ରି ଲାଗି ପୁରା ରନ୍ଧାଘର କ୍ଲିନ୍ କରବାର୍ ଅଛେ, ସଫା ସୁତର କରବାର୍ ଅଛେ। ହେଥିର୍ଲାଗି ମୁଇଁ ରୁଟି ପହେଲା ବନେଇଦେମି ଆର୍ ରନ୍ଧାଘର ସଫା କରମି। ଚାଲୁନ୍, ମୋର୍ କାମ୍ ଧାମ୍ କର୍ସି ଆଉ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ତେଲ୍ ମାଖି ଦେଇଛୁ ମାରି। ଠିକ୍ ଅଛି, କାଲି ମୁଣ୍ଡ ଧୋଇବୁ। କାଲି ଶିବରାତ୍ରି। ମାମା, ନ୍ୟୁ ୱାଚ୍ ଦେଖେଇଦେ ବେଟା। ଓକେ, ଠିକ୍ ଅଛେ, ମୁଇଁ ଜଲ୍ଦି ଜଲ୍ଦି ମୋର୍ କାମ ସାରି ଦେଇସି ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉ। ଏଇଟା ରୁଟି ଟିକେ ବନେଇ ଦଉଛେଁ। ତରକାରୀ ତ ସକାଲରଟା ଅଛେ, ଆମେ ଖାଇମୁ। ଏଇଟା ପରଟା ବନେଇ ଦଉଛେଁ। ଆର୍ ଗୁଟେ ନଥିଲା, ଏଇଟା ଲାଷ୍ଟଟା ସେକି ସୁକା ଦଉଛେଁ। ଆଉ ତରକାରୀ ଟିକେ ସକାଲର ତରକାରୀ ଗରମ କରିଦେଲି। ଏଇଟା ଗରମ କରିଦେଲି, ହେଲେ ଆମେ ଆର୍ ଟିକେ ଗଲେ ଖାଇମୁ। ମୁଇଁ ଆଘ ରନ୍ଧାଘରଟା ଟିକେ ସଫା କରିଦେମି। ସଫା କରି ଏଇଟା ବେଡ଼ରୁମ୍କେ ନେଇଗଲି, ସେନେ ଖାଇମୁ। ଆର୍ ରନ୍ଧାଘର ଟିକେ ସଫା ସୁତର କରିଦେଲେ, କାଲି ଶିବରାତ୍ରି ଅଛେ, ହେଥିର୍ଲାଗି ସଫା କରବାର୍ ଲାଗି ପଡ଼ବା। ଏଇଟା ଗ୍ୟାସ୍କେ ସଫା କରବାର୍ ଲାଗି ଆର୍ ସେ ଯେନ୍ ୱାଲପେପର୍କେ ସଫା କରବାର୍ ଲାଗି ଟିକେ ଗରମ ପାଣି ବସେଇ ଦେଇଛେଁ। ଗରମ ପାଣିରେ ଯଦି ସର୍ଫ ଦେଇକି ସଫା କରବେ ବୋଲେ ଯେନ୍ ତେଲ୍ ଚିଟ୍ ଲାଗିଥିସି ଏଟା ଛାଡ଼ି ଯାଇସି, ଭଲ୍ ହେଇସି, ସଫା ହେଇଯାଏସି ଜଲ୍ଦି। ଆର୍ ସାଧା ପାନିରେ ଯଦି ସଫା କରବେ ବୋଲେ ଭଲସେ ତେଲ୍ ଚିଟ୍ ନି ଛାଡ଼ିପାରେ। ଏଟା ଟିକେ ଗରମ ଥିଲା। ତାପରେ ମୁଇଁ ସବୁ ସାମାନ ଏଇଟା ଅଲଗେଇ ଉଲଗା ଦେଲିନ, ବେଲନା ପିଢ଼ା ଏଟା ମାନେ ସବୁ ମାଜବି କାଲି ଉପାସ ଲାଗି। ତାପରେ ଏଇଟା ସର୍ଫ ଟିକେ ଦେଇକି ସେ ଯେନ୍ ବାସନ ମାସନ ଜାଲି ନୂଆଟେ ଗୋଟେ ଆନିଛେଁ, ସେଥିରେ ରେନ୍ଥି ରେନ୍ଥିକି ଭଲସେ ସଫା କରିଦେବି। ଗ୍ୟାସ୍ରେ ଯେନ୍ ତେଲ୍ ଚିଟ୍ ଲାଗିଥିସି ନି, ଏଇ ଜାଲିରେ ମାଜିଦେଲେ ସଫା ହେଇଯାଏସି ପୁରା। ଆଉ ଇ ଭିଡ଼ିଓଟା ତ ମୋର୍ କାଲି ଯିବା, ମାନେ କି ଶିବରାତ୍ରି ଦିନ ଯିବା ଏଇଟା। ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଶିବରାତ୍ରି ଦିନ ନ ଭଏସ୍ ଓଭର୍ ଦେଉଛେଁ, ଆର୍ ଏଇଟା 2 ବଜେ ଆଡ଼େ ଯିବା। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ହ୍ୟାପି ଶିବରାତ୍ରି। ଆପଣମାନେ ଶିବରାତ୍ରି କରସନ୍ କି ନାଇଁ? ଆମେ ତ ଉପାସ କରସୁଁ।
ଆଉ ମୋର୍ ଶିବରାତ୍ରି ଭିଡ଼ିଓଟା, ଆମେ ମନ୍ଦିର ଯାଇଥିଲୁ, ସେଟା ନେକ୍ସଟ ଡେ ଆଏବା, କାଲ୍କି ଆଏବା ସେଟା। ହେଥିର୍ଲାଗି ଟିକେ ସାଫ୍ ସୁତର୍ କରିଦେଲେ ଭଲ୍ ହେସି। ଭୋଗ୍ ମାନେ ବନାବାର୍ ଥିସି ରାତିରେ ଖାଇବାର୍ ଲାଗି। ଏଟା ସବୁ ରେନ୍ଥି ରେନ୍ଥି ସେ ପଟାକେ ବି ସଫା କରିଦେଲି। ଏବେ ମୁଇଁ ସବୁ ସଫାସୁତର କରି ସାରିଲି। ରାତି 11 ବାଜି ଯାଇଥିଲାନ। ମୁଇଁ ଟିକେ ଦେଖେଇ ଦଉଛେଁ ଆର୍ ମୋର୍ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ମୋର୍ ଭିଡିଓ ଭଲ୍ ଲାଗଲେ ଲାଇକ୍ ଟେ କରବେ, ସେୟାର କରବେ, କମେଣ୍ଟରେ ବତାବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କର ପାଖକେ ପହଞ୍ଚିଯିବା। ଆଜି ଲାଗି ଏତ୍କିରେ ରହୁଛେଁ, ବାଏ। ଫେର୍ ଶିବରାତ୍ରି ଭିଡ଼ିଓ କାଲ୍କି ଆସ୍ବା।